ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ହେଉଛି ମାଣବସା ଫାଷ୍ଟ ପାଳି। ତ ଆମେ ଆସିଛୁ ଏଠି କଳସ ପାଇଁ। ତ ଏଠି ଦେଖନ୍ତୁ, ଆମର ଆଜି କଳସ ବୁଡ଼ା ସାରିକି ଏଠି ପୂଜା ଆରମ୍ଭ ହୋଇଯାଇଛି। ତ ପୂଜା ସାରିଲା ପରେ ଆମେ ଯିବୁ ଘରକୁ। ଆପଣମାନେ ତ ଦେଖିପାରୁଥିବେ, ଏବେ ଆମର କଳସ ବୁଡ଼ା ସରିଯାଇଛି। ତ ଏବେ ଆମେ ଘରକୁ ଯାଉଛୁ। ତ ଏବେ ଆମର ଏଠି ମଙ୍ଗଳା ମାଙ୍କୁ ସଜେଇ ହେଉଛି, ସଜେଇ ଦିଆଯାଉଛି।
କି
ତ ମଙ୍ଗଳା ମା ଏଠି ସଜେଇ ହେଉଛନ୍ତି। ତ କେମିତି ଦେଖାଯାଉଛି ମଙ୍ଗଳା ମା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ହେଲା ହେଲା ନା?
ହଁ।
ନା ବଙ୍କା ହେଲା କି?
ନା, ଠିକ ଅଛି।
ଏବେ ଆମର ମଙ୍ଗଳା ମା ସଜେଇ ସାରିଛନ୍ତି। ତ ଏବେ ସଜେଇ ସାରିକି ଏବେ ସକାଳ ପୂଜା ଆରମ୍ଭ ହେଇଯାଇଛି। ତ ଆମର ଏବେ ପୂଜା ଷ୍ଟାର୍ଟ ହେଇଛି। ତ ଆପଣମାନେ ତ ଦେଖୁଥିବେ, ଏଠି ଆମର ପୂଜା ଷ୍ଟାର୍ଟ ହେଇଛି।
ଛୁଆ ପଢ ନା।
ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ମହିମା କି ମୁହିଁ ମୂଢ଼ ଜନ ଅଗାଧ ବାରିଧି ତୋର ମହିମା ମଧ୍ୟର ବନ୍ଦନା କରିବି ମାତା ତୋହରି କୃପାର।
ବନ୍ଦଇ ଶ୍ରୀ ଜଗନ୍ନାଥ ଗୌରୀ ନନ୍ଦନ, ପାଶେ ପାଶେ ଅଙ୍କୁଶ ତ୍ରିଶୂଳ ଶିଖରେ ଶୋଭନ। ଚଷମା
ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା ଶିବା କ୍ଷମା ଧାତ୍ରୀ ସ୍ୱାହା ଶୋଭା ଗତେ ହରିଦେବୀ କାଳରାତ୍ରି ନମସ୍ତୁତେ। ମଙ୍ଗଳମୟୀ ମଙ୍ଗଳାଦେବୀ ହରିପାଦ ପଦ୍ମେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯତ୍ପୂଜା ମୟା ଦେବୀ ପରିପୂର୍ଣ୍ଣं ଦସ୍ମି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟା ମନନ୍ତା ପ୍ରକୃତି।
ପାଞ୍ଚ ପାଳି ଓଷା ହବ ବା।
ତ ଏବେ ଦେଖନ୍ତୁ, ଏଠି ଆମର ମଙ୍ଗଳା ମାଙ୍କ ପୂଜା ହେଉଛି। ତ ଏଠି ଭୋଗ ଦିଆଯାଉଛି। ଯେହେତୁ ଆମ ମାଙ୍କୁ ଭୋଗ ଦିଆଗଲା ବେଳେ କେହି ଦେଖନ୍ତିନି, ତ ଏଠି ଆମର ଗୋଟେ ଅତୁଟେ ପକେଇ ଦେଇଛି। ତ
ଆମର ଭୋଗ ଦିଆହଉଛି।
ଏବେ ଆମର ଆଳତି ହେବ।